ମୋ ଜାଣିବାରେ ଖୋର୍ଦ୍ଧା, ଜଟଣୀ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ସୁରେଶ ରାଉତରାୟଙ୍କ ଅଧିକ ଫୋକସ୍ ରହିବ। ପ୍ରଥମରୁ କହିଛି, ବାପା ଏବଂ ପୁଅଙ୍କ ଭିତରେ ପବିତ୍ର ସମ୍ପର୍କ, ଏଥିରେ କୌଣସି ବ୍ୟକ୍ତି ଆସିପାରିବେ ନାହିଁ। ସୁନ୍ଦରଗଡ଼ରେ ବିଜେଡ଼ିର ଜୋରଦାର ପ୍ରଚାର। ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଏବଂ ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ ମାରାଥନ ପ୍ରଚାର କରିଛନ୍ତି। ପ୍ରଚାର ସମୟରେ ମାଦଲ ବଜାଇ ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ନାଚିଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏମିତି ନିଆରା ଢଙ୍ଗରେ ପ୍ରଚାର କରିଛନ୍ତି ବିଜେଡ଼ିର ଦୁଇ ପ୍ରାର୍ଥୀ। ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ତଲସାଡିହି, ସିଆବାହାଲ, ଖୁଟୁଗାଁ, ଅଲେଇକୋର ଆଦି ଗାଁରେ ଦଳୀୟ କର୍ମୀଙ୍କ ସହିତ ନିର୍ବାଚନୀ ପ୍ରଚାର କରିଛନ୍ତି ଦିଲ୍ଲୀପ ଏବଂ ଯୋଗେଶ। ଟାଙ୍ଗରପାଲି ବ୍ଲକର ତଲସାଡିହିରେ ବିଧାୟକ ପ୍ରାର୍ଥୀ ଯୋଗେଶଙ୍କ ମାଦଲ ବଜାଇବା ଏବଂ ସାଂସଦ ପ୍ରାର୍ଥୀ ଦିଲ୍ଲୀପଙ୍କ ନୃତ୍ୟ ପ୍ରଚାରକୁ ଅଧିକ ରୋଚକ କରିଥିଲା। ଅଳ୍ପ ସମୟ ନୁହେଁ, ମାଦଲ ବଜାଇ ଏବଂ ନାଚି ନାଚି ଯୋଗେଶ ଏବଂ ଦିଲ୍ଲୀପ ପୁରା ଗାଁ ପରିକ୍ରମା କରିଥିଲେ। ପୁରୀରେ ବିଜେପିର ଜୋରଦାର ପ୍ରଚାର। ପିପିଲି ନିର୍ବାଚନ ମଣ୍ଡଳୀରେ ଆଜି ଦଳର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ପିପିଲି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମାଗିଛନ୍ତି ଭୋଟ। ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହିତ ଜନ ଆଶୀର୍ବାଦ ଏବଂ ଜନସମ୍ପର୍କ ଅଭିଯାନ ମାଧ୍ୟମରେ ଲୋକଙ୍କ ନିକଟତର ହେଉଛନ୍ତି ବିଜେପି ପ୍ରାର୍ଥୀ। ପିପିଲି ଜେନାପୁର ପଞ୍ଚାୟତରୁ ଆରମ୍ଭ ହୋଇଥିବା ଜନ ଆଶୀର୍ବାଦ ଶୋଭାଯାତ୍ରା ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତ ପରିକ୍ରମା କରିଥିଲା। ପ୍ରଚାର ବେଳେ ରେଞ୍ଚ ଗାଁର ଜଣେ ମାଉସୀଙ୍କ ଘରେ ପଖାଳ ଖାଇଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ସମ୍ବିତ ଆଶ୍ରିତଙ୍କ ସହିତ ପୂର୍ବତନ ଶିଶୁ ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ମଧ୍ୟ ଗାଁକୁ ଗାଁ ବୁଲି ବିଜେପିକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଉତ୍ତମ କୁମାର ପାଣିଗ୍ରାହୀ। ଦିଗପହଣ୍ଡି ଏବଂ ବ୍ରହ୍ମପୁରରୁ ପୂର୍ବରୁ ଲୋକଙ୍କ ପାଇଁ ସେ କାମ କରି ଆସୁଥିଲେ। ଏବେ ସାନଖେମୁଣ୍ଡିରେ ମଧ୍ୟ ଲୋକଙ୍କ ପାଇଁ କାମ କରିବି ବୋଲି କହିଛନ୍ତି ଉତ୍ତମ ପାଣିଗ୍ରାହୀ। ସାନଖେମୁଣ୍ଡିରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ, ଆସନ୍ତା ନିର୍ବାଚନରେ ବିଜୟୀ ହେବେ, ସେ ନେଇ ନିଜର ରଣକୌଶଳ ମଧ୍ୟ ଆରମ୍ଭ କରିଛନ୍ତି ଉତ୍ତମ। ପୁଣି ନିର୍ବାଚନ ମଇଦାନରେ ଭାଗ୍ୟ ପରୀକ୍ଷା କରିବେ ଭେଟରାନ ଦିଲ୍ଲୀପ ରାୟ। ରାଉରକେଲାରୁ ବିଜେପି ଟିକଟରୁ ଲଢ଼ିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଟିକେଟ୍ ମିଳିବା ପରେ ଖୁସି ଜାହିର କରିଛନ୍ତି ଦିଲ୍ଲୀପ। ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱକୁ ଜଣାଇଛନ୍ତି କୃତଜ୍ଞତା। ବିଜେଡ଼ିରୁ ରାଉରକେଲାରୁ ପ୍ରାର୍ଥୀ ହୋଇଛନ୍ତି ଶାରଦା ନାୟକ। ଏଥର ଶାରଦା ଏବଂ ଦିଲ୍ଲୀପଙ୍କ ମଧ୍ୟରେ ହେବ ମହାଲଢ଼େଇ। ଆଉ ରାଉରକେଲା ଦେଖିବ ବିଗ୍ ଫାଇଟ୍। ଦିଲ୍ଲୀପ ନିର୍ବାଚନ ଲଢ଼ିବା ନେଇ ପୂର୍ବରୁ ସୂଚନା ଦେଇଥିଲେ ସାଂସଦ ପ୍ରାର୍ଥୀ ଜୁଏଲ ଓରାମ। ରାଉରକେଲା ଆସନରୁ ଦିଲ୍ଲୀପ ରାୟ ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 1985 ଏବଂ 1990 ମସିହାରେ ଜନତା ଦଳ ଟିକଟରେ ସେ ବିଜୟ ଲାଭ କରିଥିଲେ। ପରେ 2014ରେ ବିଜେପି ଟିକଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଦିଲ୍ଲୀପ ରାୟ। ତେବେ 2019ରେ ନିର୍ବାଚନ ଲଢ଼ି ନଥିଲେ ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟ। ବୌଦ୍ଧ ବିଜୟ ପାଇଁ ପାଗ ଭିଡ଼ିଲା ବିଜେପି। ବାମଣ୍ଡା ପଞ୍ଚାୟତର ନାୟକପଡ଼ା ହାଟପଦାଠାରେ ପୁଅ ବୁଥ୍ ବିଜୟ ଅଭିଯାନ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। କିଭଳି ବୁଥ୍ ସ୍ତରରେ ଦଳ ମଜବୁତ ହେବ, ସେ ନେଇ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ନେତା। କୋରାପୁଟରେ ବିଜେଡ଼ିର ଜୋରଦାର ପ୍ରଚାର। ଲମତାପୁଟଠାରେ ବିଜେଡି ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକକାଙ୍କ ନେତୃତ୍ୱରେ ଏକ ବିରାଟ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ହଜାର ହଜାର ଦଳୀୟ କର୍ମୀ ଏକଜୁଟ ହୋଇ ବିଜୟ ପାଇଁ ନାରା ଦେଇଥିଲେ। ଭୋଟରଙ୍କୁ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ ନେତା। କିଭଳି ଲକ୍ଷ୍ମୀ ବସ୍ ଏବେ ଯୋଗାଯୋଗର ବଡ଼ ମାଧ୍ୟମ ପାଲଟିଛି, ସେ ନେଇ କହିଥିଲେ। ଏହା ସହିତ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଅପିଲ କରିଥିଲେ କୌଶଲ୍ୟା। ବରଗଡ଼ ଜିଲ୍ଲା ପଦ୍ମପୁର ଆସନ ପାଇଁ କଂଗ୍ରେସର ଜୋରଦାର ପ୍ରଚାର। ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କ ପୁତୁରା ଟଙ୍କଧର ସାହୁ ପାଇକମାଲ, ଝାରବନ୍ଦ, ପଦ୍ମପୁର ବ୍ଲକର ବିଭିନ୍ନ ଗାଁରେ ଜୋରଦାର ପ୍ରଚାର କରିଛନ୍ତି। କୃଷି ଋଣ ଛାଡ଼, ଧାନର କ୍ୱିଣ୍ଟାଲ 3100 ଟଙ୍କା, ମହିଳାଙ୍କୁ ମାସିକ 2000 ଟଙ୍କା ଭତ୍ତା, ବେକାର ଯୁବକଙ୍କୁ ନିଯୁକ୍ତି, 500 ଟଙ୍କା ଗ୍ୟାସ୍, ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଆଦି ପ୍ରସଙ୍ଗ ନେଇ ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି କଂଗ୍ରେସ ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଆୟୋଜିତ ହୋଇଛି ପ୍ରଚାର ଏବଂ ମିଶ୍ରଣ ପର୍ବ। ବ୍ରହ୍ମପୁର ଲୋକସଭା ବିଜେଡି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ଚିକିଟି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପଦେବ ମିଳିତ ଭାବରେ ଚିକିଟିରେ ପ୍ରଚାର କରିଛନ୍ତି। ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ଧାନଘର, ଚିକିଟିଗଡ଼, ଚିକିଟି ସହର ପରିକ୍ରମା କରି ରାଜପ୍ରସାଦରେ ପହଞ୍ଚିଥିଲେ ଉଭୟ। ରାଜପ୍ରସାଦ ନିକଟରେ ରହିଥିବା ଏକ ପଡ଼ିଆରେ ଆୟୋଜିତ ହୋଇଥିଲା କର୍ମୀ ସମ୍ମିଳନୀ। ଏଥିରେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ସହିତ ଭୃଗୁ ବକ୍ସିପାତ୍ର, ଚିନ୍ମୟାନନ୍ଦ ଶ୍ରୀ ରୂପଦେବଙ୍କ ସହିତ ଚିକିଟି ଅଞ୍ଚଳର ବରିଷ୍ଠ ବିଜେଡି ନେତା ଏବଂ କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଜେପି ମହିଳା ମୋର୍ଚ୍ଚାର ପୂର୍ବତନ ଜିଲ୍ଲା ସମ୍ପାଦକ ମନୋରମା ପ୍ରଧାନଙ୍କ ସମେତ ବହୁ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ପାଳିତ ହେଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ବିଜେଡି ନେତା ଅଶୋକ ପଣ୍ଡା, ସସ୍ମିତ ପାତ୍ର, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ମୁନା ଖାଁଙ୍କ ସମେତ ବହୁ ବିଜେଡି ନେତା ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ଅବସରରେ ସମସ୍ତ ନେତା ଏବଂ କର୍ମୀମାନେ ବିଜୁବାବୁଙ୍କ ଆଦର୍ଶ ଏବଂ ନୀତିକୁ ବଜାୟ ରଖିବା ପାଇଁ ଶପଥ ପାଠ କରିଛନ୍ତି। ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜେଡି ସବୁବେଳେ କାର୍ଯ୍ୟ କରି ଆସୁଥିବା ବେଳେ ବର୍ତ୍ତମାନ ନୂଆ ଓଡ଼ିଶାକୁ କିଭଳି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗକୁ ନିଆଯିବ, ସେଥିପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ଏହି କ୍ରମରେ ବିଜେଡିର ନେତୃବୃନ୍ଦ ସକାଳୁ ସକାଳୁ ବିନ୍ଦୁସାଗରରେ ତିଳ ତର୍ପଣ କରିଛନ୍ତି। ଏହା ସହିତ ଏୟାରପୋର୍ଟ ଏବଂ ଫରେଷ୍ଟ ପାର୍କଠାରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଜୁଲାଇ 7 ତାରିଖରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ବା ସୁରୁଖୁରୁରେ ଶେଷ କରିବା ପାଇଁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆଦର୍ଶ ଆଚରଣ ବିଧିକୁ ଗୁରୁତର ସହିତ ନିଆଯାଇ କାର୍ଯ୍ୟ କରିବା ପାଇଁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଗଠନ କରାଯାଇଛି ଅନେକ କମିଟି। ଆଇନ ଶୃଙ୍ଖଳା, ପାର୍କିଂ, ଯାତ୍ରୀ ବସ୍ ଭଡ଼ା, ଟ୍ରାଫିକ୍ ନିୟନ୍ତ୍ରଣ ସହିତ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ହୋଇଛି ଆଲୋଚନା। ତେବେ ଗତବର୍ଷ ରଥଯାତ୍ରାରେ ହୋଇଥିବା ତ୍ରୁଟି ବିଚ୍ୟୁତି ଏବଂ ସମସ୍ୟାକୁ ସୁଧାରି ସମସ୍ତ ବିଭାଗ ନିଜ ନିଜ ପ୍ରସ୍ତୁତି ଏବଂ ଆକ୍ସନ ପ୍ଲାନ୍ ଚୂଡ଼ାନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଷୟ ତୃତୀୟାଠାରୁ ସୁନାବେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତି, ଜନଗହଳି ନିୟନ୍ତ୍ରଣ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଏବଂ ପରିମଳ ସହିତ ଆଇନ ଶୃଙ୍ଖଳା ନେଇ ଆଜିର ଏହି ପ୍ରସ୍ତୁତି ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ସେପଟେ ଆସନ୍ତା ମେ 10 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା, ଜୁନ୍ 22ରେ ଦେବସ୍ନାନ ପୂର୍ଣ୍ଣିମା, ଜୁଲାଇ 7ରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ଆଉ ଜୁଲାଇ 15ରେ ବାହୁଡ଼ା ଏବଂ 17 ତାରିଖରେ ପବିତ୍ର ସୁନାବେଶ ଅନୁଷ୍ଠିତ ହେବ। ପ୍ରଚଣ୍ଡ ରୌଦ୍ରତାପ ଏବଂ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ପର୍ଯ୍ୟାପ୍ତ ଜଳସିଞ୍ଚନ, ପାନୀୟ ଜଳ ଯୋଗାଣ, ଷ୍ଟାଣ୍ଡ ପୋଷ୍ଟ ପ୍ରସ୍ତୁତ ରଖିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ପୌରପାଳିକାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ସମେତ ଏହାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକର ଆବଶ୍ୟକୀୟ ମରାମତି, ଡ୍ରେନ୍ ସଫେଇ ନେଇ କୁହାଯାଇଛି। ନିର୍ବାଚନ ଆଚରଣ ବିଧି ରହିଥିବାରୁ ଏହାକୁ ନଜରରେ ରଖି କାର୍ଯ୍ୟ କରାଯିବ। ସେହିଭଳି ସ୍ୱାସ୍ଥ୍ୟ ବିଭାଗକୁ ନେଇ ଆବଶ୍ୟକୀୟ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ବିଶେଷ କରି ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ବଡ଼ଦାଣ୍ଡରେ ରଥ ନିର୍ମାଣ ସୁରୁଖୁରୁରେ ସମ୍ପନ୍ନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପୌର ପ୍ରଶାସନ ସହିତ ଆଲୋଚନା କରି ସହରରେ ପାର୍କିଂ ସ୍ଥଳଗୁଡ଼ିକ ନିରୂପଣ କରିବା ପାଇଁ ବୈଠକ କରାଯିବ ବୋଲି ଏସ୍ପି କହିଛନ୍ତି। ସେହିଭଳି ବଡ଼ଦାଣ୍ଡରେ ଥିବା ଅସୁରକ୍ଷିତ କୋଠାଗୁଡ଼ିକୁ ଚିହ୍ନଟ କରି ରଥଯାତ୍ରା ପୂର୍ବରୁ ପୂର୍ତ୍ତ ବିଭାଗ ଦ୍ୱାରା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଆଜି ସୂର୍ଯ୍ୟ ତିଲକ ହୋଇଛି। ପ୍ରଭୁଙ୍କ କପାଳରେ ଚମକିଛି ସୂର୍ଯ୍ୟଙ୍କ କିରଣ। ମଧ୍ୟାହ୍ନ 12ଟାରେ ସୂର୍ଯ୍ୟ କିରଣ ରାମଲାଲାଙ୍କ କପାଳରେ ପଡ଼ିଥିଲା। ପ୍ରାୟ 5 ମିନିଟ୍ ଧରି ଏହି ଆଲୌକିକ ଦୃଶ୍ୟ ଦେଖିଥିଲେ ଲୋକେ। ଦର୍ପଣ ଏବଂ ଲେନ୍ସ ଦ୍ୱାରା ନିର୍ମିତ ଏକ ବିସ୍ତୃତ ଯନ୍ତ୍ର ଦ୍ୱାରା ସୂର୍ଯ୍ୟଙ୍କ କିରଣର ଏକ ଧାର ଆସି ପ୍ରଭୁ ଶ୍ରୀରାମଙ୍କ କପାଳରେ ପଡ଼ିଥିଲା। ପବିତ୍ର ରାମନବମୀ ଅବସରରେ ଚଳଚଞ୍ଚଳ ହୋଇଉଠିଛି ଅଯୋଧ୍ୟା ନଗରୀ। 500 ବର୍ଷ ପରେ ପ୍ରଥମ ଥର ପାଇଁ ଆଜି ପ୍ରଭୁ ଶ୍ରୀରାମଙ୍କ ସୂର୍ଯ୍ୟ ତିଲକ କରାଯାଇଛି। ସୂର୍ଯ୍ୟ କିରଣରେ ଝଲସି ଉଠିଥିଲା ପ୍ରଭୁଙ୍କ ମସ୍ତକରେ ଶୋଭିତ ହୀରା ଏବଂ ମାଣିକ୍ୟ। ଏହା ପୂର୍ବରୁ ରାମଲଲାଙ୍କୁ କ୍ଷୀରରେ ଅଭିଷେକ ପରେ ସୁନା ଅଳଙ୍କାରରେ ଆଭୂଷିତ କରାଯାଇଥିଲା। ମରୁଭୂମିରେ ପ୍ରବଳ ବର୍ଷା, ବନ୍ୟା ଭଳି ସ୍ଥିତି। ଦୁବାଇରେ ପ୍ରବଳ ବର୍ଷା ପବନ। ସମଗ୍ର ୟୁଏଇରେ ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ନାହିଁ ନଥିବା ପରିସ୍ଥିତି। ସାଧାରଣତଃ ଆରବ ଜଗତର ଏହି ଅଞ୍ଚଳରେ ପ୍ରବଳ ଗରମ ଏବଂ ତାପମାତ୍ରା ଦେଖିବା ପାଇଁ ମିଳିଥାଏ, କିନ୍ତୁ ଗତକାଲି ଏଠାରେ ହଠାତ୍ ମାଡ଼ି ଆସିଥିଲା ପ୍ରବଳ ବର୍ଷା ଓ ପବନ। ସମଗ୍ର ୟୁଏଇରେ ପ୍ରବଳ ବର୍ଷା ପବନ ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟସ୍ତବହୁଳ ଦୁବାଇ ବିମାନ ବନ୍ଦରରେ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଅନେକ ବିମାନର ଅବତରଣ ଅନ୍ୟ ସ୍ଥାନକୁ କରାଯାଇଛି। ୟୁଏଇରେ ପ୍ରାୟ 17 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ସମୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଯାଉଥିବା ଏକ ଗାଡ଼ି ଦୁର୍ଘଟଣାର ସାମ୍ନା କରିଥିଲା ବୋଲି ଅଧିକାରୀମାନେ କହିଛନ୍ତି। ଏଥିରେ ଯାତ୍ରା କରୁଥିବା ପିଲାମାନଙ୍କ ସହିତ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଓମାନର ଉତ୍ତର ଅଲ୍ ସାର୍କିଆ ଅଞ୍ଚଳରେ ଅଧିକ ଅଞ୍ଚଳ ପ୍ରଭାବିତ ହୋଇଛି। ଓମାନର ସରକାରୀ ସମାଚାର ଏଜେନ୍ସି ରିପୋର୍ଟ କହିଛି ଯେ ବନ୍ୟା ପ୍ରଭାବିତ ଅଞ୍ଚଳରୁ ସାଧାରଣ ନାଗରିକଙ୍କୁ ସ୍ଥାନାନ୍ତର କରିବା ପାଇଁ ରୟାଲ ଓମାନ ପୋଲିସ ଏବଂ ଓମାନ ସେନାକୁ ନିୟୋଜିତ କରାଯାଇଛି। ଆଜି ସକାଳ ପର୍ଯ୍ୟନ୍ତ ସମଗ୍ର ୟୁଏଇରେ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ଆଜି ବି ଦୁବାଇରେ ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ପବନ ଏବଂ ବର୍ଷା ଓ କୁଆପଥର ମାଡ଼ ହେବା ନେଇ ଜାତୀୟ ପାଣିପାଗ ବିଭାଗ ଚେତାବନୀ ଦେଇଛି। ବଲିଉଡ ଅଭିନେତା ସଲମାନ ଖାନଙ୍କ ବାସଭବନ ଉପରକୁ ଗୁଳିମାଡ଼ କରିଥିବା ଦୁଇ ଅଭିଯୁକ୍ତ ଗିରଫ। ଗୁଜରାଟର ଭୁଜ ଜିଲ୍ଲାରୁ ଅଭିଯୁକ୍ତ ଭିକି ସାହେବ ଗୁପ୍ତା ଏବଂ ସାଗର ଶ୍ରୀ ଯୋଗେନ୍ଦ୍ର ପାଲକୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଭୁଜର ଏକ ମନ୍ଦିରରେ ଏମାନେ ଲୁଚିଥିଲେ। ରବିବାର ଭୋର 5ଟାରେ ସଲମାନ ଖାନଙ୍କ ମୁମ୍ବାଇ ବାନ୍ଦ୍ରାସ୍ଥିତ ଗାଲାକ୍ସି ଆପାର୍ଟମେଣ୍ଟ ଉପରକୁ ଏମାନେ 4 ରାଉଣ୍ଡ ଗୁଳି ଚଳାଇଥିଲେ। ବାଇକ୍ରେ ଆସି ଏମାନେ ଗୁଳିକାଣ୍ଡ କରିବା ପରେ ଫେରାର ହୋଇଯାଇଥିଲେ। ସିସିଟିଭି ଫୁଟେଜ ଆଧାରରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଏମାନଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତ ଗୁଜରାଟ ଭୁଜରୁ ଗିରଫ ହୋଇଥିବା ବେଳେ ସେମାନଙ୍କ ଘର ବିହାରରେ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ପାଇଁ ଏମାନେ କାମ କରୁଛନ୍ତି। ଗୁଳିକାଣ୍ଡ ପୂର୍ବରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ରୋହିତ ଗୋଦାରା ପୂର୍ବରୁ ନିଜକୁ ଦାୟୀ କରିଥିଲା। କୃଷ୍ଣସାର ମୃଗ ହତ୍ୟା ମାମଲାକୁ ନେଇ ଅଭିନେତା ସଲମାନ ଖାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ହତ୍ୟା ଧମକ ପରେ ଧମକ ଦିଆଚାଲିଛି। ଏନ୍ଆଇଏର ରିପୋର୍ଟ ଆଧାରରେ ଗତବର୍ଷ ସଲମାନ ଖାନଙ୍କୁ ୱାଇ+ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା। ଦୁଇ ଅଭିଯୁକ୍ତ ମାସେ ହେଲା ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ଏକ ଘର ଭଡ଼ା ନେଇ ରହିଥିଲେ। ପାନଭେଲରୁ ଏକ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ମଧ୍ୟ କିଣିଥିଲେ। ଆଉ ସେଇ ବାଇକ୍ରେ ଆସି ସଲମାନ ଖାନଙ୍କ ଘର ଉପରକୁ ଗୁଳିମାଡ଼ କରିଥିଲେ। ତାପରେ ବାଇକ୍ ଛାଡ଼ି ଦେଇ ଫେରାର ହୋଇଯାଇଥିଲେ। ଶୋଇବା ଜଣେ ବ୍ୟକ୍ତିର ମୌଳିକ ମାନବୀୟ ଆବଶ୍ୟକତା। ବିଶେଷ କରି ରାତିରେ ଏହାର ଆବଶ୍ୟକତା ଅଧିକ ଗୁରୁତ୍ୱ ରଖୁଛି। ତେଣୁ କୌଣସି ପରିସ୍ଥିତିରେ ଏହାର ଉଲ୍ଲଂଘନ ହେବା ଆଦୌ ଉଚିତ ନୁହେଁ। ବମ୍ବେ ହାଇକୋର୍ଟ ଏକଥା କହିଛନ୍ତି। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା 64 ବର୍ଷୀୟ ରାମ ଇସରାନୀଙ୍କ ଆବେଦନ ଉପରେ ଶୁଣାଣି କରି ଏମିତି କହିଛନ୍ତି ବମ୍ବେ ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ରେବତୀ ମୋହିତ ଡେରେ ଏବଂ ଜଷ୍ଟିସ୍ ମଞ୍ଜୁଷା ଦେଶପାଣ୍ଡେଙ୍କ ଖଣ୍ଡପୀଠ। 2023 ଅଗଷ୍ଟ 7 ତାରିଖରେ ରାମ ଇସରାନୀଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ତାଙ୍କୁ ଅନେକ ଥର ସମନ କରି ପଚରାଉଚରା କରିଥିଲେ ମଧ୍ୟ ଗିରଫ କରାଯାଇନଥିଲା। କିନ୍ତୁ ଗିରଫ କରିବା ପରେ ରାତି ତମାମ ତାଙ୍କୁ ଜେରା କରିଥିଲା ଇଡି। ରାତି ପ୍ରାୟ 3ଟା ଯାଏଁ ଇଡି ଅଧିକାରୀ ତାଙ୍କୁ ଜେରା କରିଥିଲେ, ଯାହାକୁ ନେଇ ବମ୍ବେ ହାଇକୋର୍ଟରେ ଆବେଦନ କରିଥିଲେ ରାମ ଇସରାନୀ। ଇଡି ଅଧିକାରୀମାନେ ତାଙ୍କୁ ଶୋଇବା ପାଇଁ ସୁଯୋଗ ନ ଦେଇ ରାତି ସାରା ଜେରା କରୁଥିବା ଆବେଦନରେ ଦର୍ଶାଇଥିଲେ ସେ। ତେବେ ରାମ ଇସରାନୀଙ୍କ ଅନୁମତି ପରେ ତାଙ୍କୁ ରାତି 3ଟା ଯାଏଁ ଜେରା କରାଯାଇଥିବା କହିଛନ୍ତି ଇଡି ଓକିଲ, ଯାହାକୁ ଅଗ୍ରାହ୍ୟ କରିଦେଇଛନ୍ତି ବମ୍ବେ ହାଇକୋର୍ଟ। ଇଚ୍ଛାରେ ହେଉ ବା ବାଧ୍ୟବାଧକତାରେ ରାତିର ନିର୍ଦ୍ଧାରିତ ଶୋଇବା ସମୟ ପରେ କାହାକୁ ତଦନ୍ତକାରୀ ସଂସ୍ଥା ଜେରା କରିବା ଅନୁଚିତ ବୋଲି କହିଛନ୍ତି ହାଇକୋର୍ଟ। ସୀମା ହାଇଦରଙ୍କୁ କୋର୍ଟ ସମନ। ନୋଏଡାର ଏକ କୋର୍ଟ ତାଙ୍କୁ ଆସନ୍ତା 27 ତାରିଖରେ ସମନ ଜାରି କରିଛନ୍ତି। ସୀମାଙ୍କ ପାକିସ୍ତାନୀ ସ୍ୱାମୀ ଗୁଲାମ ହାଇଦରଙ୍କ ଆବେଦନ ଆଧାରରେ ନୋଏଡା କୋର୍ଟ ଏହି ସମନ ପଠାଇଛି। ଆବେଦନରେ ଗୁଲାମ ସୀମା ଏବଂ ତାଙ୍କ ଭାରତୀୟ ସ୍ୱାମୀ ସଚିନ ହାଇଦରଙ୍କ ବିବାହର ବୈଧତା ନେଇ ପ୍ରଶ୍ନ ଉଠାଇଛନ୍ତି। ଗୁଲାମଙ୍କ ଓକିଲ ଓମାଇନ ମଲ୍ଲିକଙ୍କ କହିବା କଥା, ସୀମା ସଚିନଙ୍କୁ ବିବାହ କରିବା ପୂର୍ବରୁ ଗୁଲାମ ହାଇଦରକୁ ତଲାକ ଦେଇନାହାନ୍ତି। ତେଣୁ ସଚିନଙ୍କ ସହିତ ତାଙ୍କ ବିବାହ ଆଇନ ସମ୍ମତ ନୁହେଁ। ପାକିସ୍ତାନୀ ମହିଳା ସୀମା ହାଇଦର ଗତବର୍ଷ ନେପାଳ ଦେଇ ଭାରତ ଚାଲି ଆସିଛନ୍ତି। ସାଥିରେ ମଧ୍ୟ ସେ ତାଙ୍କର ଚାରି ପିଲାଙ୍କୁ ଆଣିଛନ୍ତି। ସୀମା ଏବଂ ତାଙ୍କ ଚାରି ନାବାଳକ ପିଲା ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ଗତ ମାସରେ ପ୍ରଥମ ବିବାହ ବାର୍ଷିକୀ ପାଳନ କରିଛନ୍ତି ସୀମା ଏବଂ ସଚିନ। ଚାରି ପିଲାଙ୍କ ଧର୍ମାନ୍ତରଣ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସୀମାଙ୍କ ପାକିସ୍ତାନୀ ସ୍ୱାମୀ ଗୁଲାମ ହାଇଦର। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ସଦସ୍ୟ ଭାବରେ ଶପଥ ନେଇଛନ୍ତି ପାକିସ୍ତାନ ପିପୁଲ୍ସ ପାର୍ଟି ନେତ୍ରୀ ତଥା ରାଷ୍ଟ୍ରପତି ଆସିଫ ଅଲ୍ଲୀ ଜର୍ଦାରୀଙ୍କ ଝିଅ ଆସିଫା ଭୁଟ୍ଟୋ ଜର୍ଦାରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ଝିଅ ହେଉଛନ୍ତି ଆସିଫା ଅଲ୍ଲୀ ଜର୍ଦାରୀ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର 207 ନମ୍ବର ଆସନ ଶହୀଦ ବେନଜିରାବାଦ ଆସନରୁ ଉପନିର୍ବାଚନରେ ବିଜୟୀ ହୋଇଛନ୍ତି ଆସିଫା ଅଲି ଜର୍ଦାରୀ। ଏହି ଆସନରୁ ବିଜୟୀ ହୋଇଥିଲେ ତାଙ୍କ ବାପା ଆସିଫ ଅଲି ଜର୍ଦାରୀ। ତେବେ ସେ ରାଷ୍ଟ୍ରପତି ହେବା ପରେ 207 ନମ୍ବର ଆସନରେ ଉପନିର୍ବାଚନ ହୋଇଛି। ଭାଇ ତଥା ପାକିସ୍ତାନ ପିପୁଲ୍ସ ପାର୍ଟି ଅଧ୍ୟକ୍ଷ ବିଲାୱର ଭୁଟ୍ଟୋ ଜର୍ଦାରୀଙ୍କ ସହିତ ନ୍ୟାସନାଲ ଆସେମ୍ବଲି ବା ପାର୍ଲାମେଣ୍ଟକୁ ଆସିଥିଲେ ଆସିଫା। ବାଚସ୍ପତି ଆୟଜା ସାଦିକ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। 207 ନମ୍ବର ଆସନରେ ଆସିଫାଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ ପିଟିଆଇ ସମର୍ଥିତ ପ୍ରାର୍ଥୀ ନେତା ଗୁଲାମ ମୁସ୍ତାଫା ରିଣ୍ଡ। କିନ୍ତୁ ଭୋଟ ପୂର୍ବରୁ ପୋଲିସ ତାଙ୍କୁ ଗିରଫ କରିଥିଲା, ଯେଉଁଥିପାଇଁ ଏମ୍ଏନ୍ଏସ୍ ଏବଂ ପିଟିଆଇ ସମର୍ଥିତ ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ପୁରୀରେ ଭାରତର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ। ନିଜ ବିବାହ ପୂର୍ବରୁ ଦ୍ୱିତୀୟ ଥର ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଅନନ୍ତ। ଅନନ୍ତ ରାତି 1 ପର୍ଯ୍ୟନ୍ତ ରହି ମହାପ୍ରଭୁଙ୍କ ଶୟନ ଆଳତୀ ଏବଂ ପହୁଡ଼ ଦର୍ଶନ କରିବା ପରେ ମହାପ୍ରସାଦ ସେବନ କରିଥିଲେ। ଫେରିବା ବେଳେ ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିରର ନୀତି ପ୍ରଶାସକ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ ଏବଂ କୌଳିକ ପଣ୍ଡା ରଘୁନାଥ ଗୋଛିକାର ମହାପ୍ରଭୁଙ୍କ ଫଟୋଚିତ୍ର, ଖଣ୍ଡୁଆ, ଅଙ୍ଗଲାଗି ମାଳ ଆଦି ସହିତ ଶୁଖିଲା ପ୍ରସାଦ ପ୍ରଦାନ କରିଥିଲେ। ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଶ୍ରୀମନ୍ଦିର ମରାମତି ଏବଂ ଉନ୍ନତିକରଣ ପାଇଁ 2 କୋଟି 51 ଲକ୍ଷ ଟଙ୍କାର ଚେକ୍ ଅନନ୍ତ ଅମ୍ବାନୀ ଦାନ ଆକାରରେ ପ୍ରଦାନ କରିଥିବା ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଗତ 2023 ଜାନୁଆରୀ 24 ତାରିଖରେ ମଧ୍ୟ ଅନନ୍ତ ମହାପ୍ରଭୁଙ୍କ ଦର୍ଶନ କରି ବେଶ୍ ଖୁସି ପ୍ରକଟ କରିଥିଲେ। ବିବାହ ପୂର୍ବରୁ ପୁଣି ଥରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ସେ ଆଶିଷ ନେବେ ବୋଲି କହିଥିଲେ। ସେହି ଅନୁସାରେ ସେ ଗତକାଲି ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ତାଙ୍କୁ ସେବାୟତ ଏବଂ ପ୍ରଶାସନିକ ଅଧିକାରୀମାନେ ସ୍ୱାଗତ କରିଥିଲେ। ପୂର୍ବଥର ଦର୍ଶନ ଲାଗି ଆସିବା ବେଳେ ସେ ଶ୍ରୀମନ୍ଦିରର ଆଠଟି ଦ୍ୱାରର ରୂପା ଛାଉଣି କରିବା ପାଇଁ ପ୍ରତିଶ୍ରୁତି ଦେଇ ତାହା ପୂରଣ କରିଥିଲେ। ତେବେ ସୁନାବେଶର ଏକ ସେଟ୍ ଦେବା ପାଇଁ ସେବାୟତ ଏବଂ କୌଳିକ ପଣ୍ଡାଙ୍କ ପକ୍ଷରୁ ତାଙ୍କୁ ଅନୁରୋଧ କରାଯାଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛି ଦୁର୍ଦ୍ଦାନ୍ତ ମାଓ ନେତା ଶଙ୍କର ରାଓ। ଛତିଶଗଡ଼ର କାଙ୍କେର ଜିଲ୍ଲାରେ ଶଙ୍କର ସମେତ 29 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଶଙ୍କର ରାଓଙ୍କ ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି। ବସ୍ତର ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ଅତର୍କିତ ଆକ୍ରମଣ କରି ବହୁ ଧନଜୀବନ ନଷ୍ଟ କରିଥିଲେ ଶଙ୍କର ରାଓ। ତେଣୁ ମାଓ ନେତା ଶଙ୍କର ରାଓକୁ ନିପାତ ପାଇଁ ବହୁ ଦିନ ଆଗରୁ ଯୋଜନା କରିଥିଲେ ସୁରକ୍ଷାକର୍ମୀ। ଆଉ ଶେଷରେ ସୁରକ୍ଷାକର୍ମୀଙ୍କ ରାଡାରକୁ ଆସିଯାଇଥିଲା ଶଙ୍କର ଏବଂ ତାଙ୍କର ସହକର୍ମୀ। କାଙ୍କେର ଜିଲ୍ଲାରେ ମାଓବାଦୀମାନେ ଜଙ୍ଗଲରେ ମେଳି କରୁଥିବା ସୂଚନା ମିଳିବା ପରେ ଜିଲ୍ଲା ରିଜର୍ଭ ଗାର୍ଡ, ସିଆର୍ପିଏଫ୍ ଏବଂ କୋବ୍ରା ଯବାନମାନେ ମିଳିତ ଭାବରେ ଅପରେସନ ଆରମ୍ଭ କରିଥିଲେ। ଗତକାଲି ମଧ୍ୟାହ୍ନ ପ୍ରାୟ 1:30 ବେଳେ ମାଓବାଦୀଙ୍କ ସହିତ ସୁରକ୍ଷାକର୍ମୀଙ୍କର ମୁହାଁମୁହିଁ ହୋଇଥିଲା। ଆଉ ସୁରକ୍ଷାକର୍ମୀଙ୍କ ଗୁଳିରେ 29 ଜଣ ନକ୍ସଲ ନିହତ ହୋଇଛନ୍ତି। ଏନକାଉଣ୍ଟରରେ ଆଉ କିଛି ମାଓବାଦୀ ଆହତ ହୋଇଥିଲେ ମଧ୍ୟ ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାସ୍ଥଳରୁ 7ଟି AK-47 rifle, 303 carbine, INSAS rifle ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଓ ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ସେହିଭଳି ମାଓବାଦୀଙ୍କ ଗୁଳିରେ 3 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ଆହତ ଯବାନଙ୍କୁ ଭେଟିବା ସହିତ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ।
ଆସନ୍ତା 26 ତାରିଖରେ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଏନ୍ଏମ୍ ଦିଦି କେ କୃଷ୍ଣା କୁମାରୀଙ୍କ ଜୀବନୀ ଉପରେ ଆଧାରିତ ଚଳଚ୍ଚିତ୍ର ତେଜସ୍ୱିନୀ ରିଲିଜ୍ ହେବ। କୃଷ୍ଣା କୁମାରୀ ନିଜର ନିଷ୍ଠାପର ସେବା ଏବଂ ସେବା ପ୍ରତି ତାଙ୍କର ଜୀବନ ଉତ୍ସର୍ଗୀକୃତ କରିଥିବା ଯୋଗୁଁ ଗତ 2017 ମେ ମାସରେ ଦିଲ୍ଲୀରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କଠାରୁ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ପାଇଥିଲେ ସେ। କୃଷ୍ଣା କୁମାରୀ ଏହି ପୁରସ୍କାର ପାଇବା ସମ୍ପର୍କରେ ଜାଣିବାକୁ ପାଇଥିଲେ ଚଳଚ୍ଚିତ୍ର ନିର୍ଦ୍ଦେଶକ କୁନାଲ ପଟ୍ଟନାୟକ। କୃଷ୍ଣାଙ୍କ ସଂଘର୍ଷପୂର୍ଣ୍ଣ ଜୀବନ କାହାଣୀ ସାଙ୍ଗକୁ ତାଙ୍କ ସେବାକୁ ନେଇ ଏକ ଚଳଚ୍ଚିତ୍ର କରିବା ପାଇଁ ସେ ମନସ୍ଥ କରିଥିଲେ। ଏହାପରେ ତେଜସ୍ୱିନୀ ନାମକ ଏକ ଚଳଚ୍ଚିତ୍ର କରିବା ସହିତ ସେଥିରେ କୃଷ୍ଣା କୁମାରୀଙ୍କ ଜୀବନ କାହାଣୀ ସହିତ 16ଟି ସଚେତନତା ବାର୍ତ୍ତାକୁ ଅନ୍ତର୍ଭୁକ୍ତ କରି ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ଏହି ଚଳଚ୍ଚିତ୍ରଟି 40ଟି ଦେଶରେ ପ୍ରଦର୍ଶିତ ହୋଇ 5ଟି ଆୱାର୍ଡ ମଧ୍ୟ ପାଇସାରିଲାଣି। ଏହି ଚଳଚ୍ଚିତ୍ରରେ ନିଜେ କୃଷ୍ଣା ଏବଂ ବେଶ ବେଶ ନାମୀ ଦାମୀ ଅଭିନେତା ଅଭିନେତ୍ରୀମାନଙ୍କୁ ନେଇ ନିର୍ମିତ ହୋଇଛି। ତେଣୁ ଆସନ୍ତା 26 ତାରିଖରେ ବ୍ରହ୍ମପୁରରେ ଏହି ତେଜସ୍ୱିନୀ ଚଳଚ୍ଚିତ୍ରର ପ୍ରିମିୟମ ହେବାକୁ ଥିବାବେଳେ ସିନେମା ହଲ୍କୁ ଆସି ଚଳଚ୍ଚିତ୍ର ଦେଖିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି କୃଷ୍ଣା କୁମାରୀ। ଏହି ଚଳଚ୍ଚିତ୍ର କେବଳ କୃଷ୍ଣାଙ୍କ ଜୀବନୀ ନୁହେଁ, ବରଂ ଏଥିରେ ରହିଥିବା 16ଟି ସଚେତନତା ବାର୍ତ୍ତା ସମାଜରେ ପରିବର୍ତ୍ତନ ଆଣିବାରେ ସହାୟକ ହୋଇପାରିବ। ଆଉ ଏହି ତେଜସ୍ୱିନୀ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଆଦୃତ ହେବ ବୋଲି ଆଶା ରଖିଥିବା କହିଛନ୍ତି କୃଷ୍ଣା କୁମାରୀ।